କମ୍ପାନୀରୁ ଲୁହା ସ୍କ୍ରପ ଲୁଟ୍, 29 ଜଣଙ୍କୁ ଉଠାଇନେଲା ପାରାଦୀପ ଆଦର୍ଶ ଥାନା ପୋଲିସ। ଲୁହା ସ୍କ୍ରପ ପାଇଁ ଖଣ୍ଡଯୁଦ୍ଧ। କମ୍ପାନୀର ଟନ୍ ଟନ୍ ଲୁହା ସ୍କ୍ରପ ଲୁଟୁଥିବା ସମୟରେ ସୁରକ୍ଷା କର୍ମୀ ପ୍ରତିବାଦ କରିବାରୁ ହେଲା ପଥର ମାଡ଼। ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହେବା ଘଟଣାରେ 29 ଜଣଙ୍କୁ ଉଠାଇନେଲା ପାରାଦୀପ ଆଦର୍ଶ ଥାନା ପୋଲିସ, ଯାହାକି ପାରାଦୀପ ଇତିହାସରେ ପ୍ରଥମ। ବିରାଟ ସ୍କ୍ରାପ ଚୋରି ରାକେଟ ଠାବ। ମୂଷାଡିହା ବସ୍ତିରୁ ପୋଲିସ ପ୍ରାୟ 29 ଜଣଙ୍କୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଜବତ କରିଛି। ଘଟଣାଟି ଘଟିଛି ପାରାଦୀପ ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀ ପରିସରରେ। ପ୍ରାପ୍ତ ସୂଚନା ଅନୁଯାୟୀ, ଏସ୍ଆର୍ କମ୍ପାନୀକୁ ମିତ୍ତଲ ନିପନ ଷ୍ଟିଲ୍ ନେବା ପରେ କମ୍ପାନୀ ଭିତରେ ଥିବା ସ୍କ୍ରପ ଲୁହା, ବିଭିନ୍ନ ଛୋଟ ବଡ଼ ଲୁହା ସ୍କ୍ରପ ଗୁଡ଼ିକୁ କମ୍ପାନୀ ପରିସର ମଧ୍ୟରେ ରଖାଯିବା ସହିତ କମ୍ପାନୀ ଭିତରେ ସଫା କରାଯାଉଥିଲା। ତେବେ କମ୍ପାନୀର ଏହି ସ୍କ୍ରପ ଗଦାରେ ଟନ୍ ଟନ୍ ଲୁହା ସ୍କ୍ରପ ରହିଥିଲା। ପ୍ରଥମେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଅଳିଆ ଖେଳାଇ ଲୁହା ସ୍କ୍ରପ ଦେଖିବା ପରେ ଘଟଣା ପ୍ରଚାର ହୋଇଯାଇଥିଲା। ପରବର୍ତ୍ତୀ ଘଟଣା ଭିଡିଓଟିକୁ ଦେଖିଲେ ଜାଣିପାରିବେ। ସ୍ଥାନୀୟ ଅଞ୍ଚଳର ପିଲାଠୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ଲାଗି ପଡ଼ିଥିଲେ ଲୁହା ସ୍କ୍ରବ ବୁହା କାର୍ଯ୍ୟରେ। ଏପରିକି ସ୍ଥାନୀୟ ବାସିନ୍ଦାଙ୍କୁ ଛାଡ଼ି ପାଖ ଜିଲ୍ଲା କେନ୍ଦ୍ରାପଡ଼ା ଅଞ୍ଚଳରୁ ସ୍କ୍ରବ ବେପାରୀମାନେ ଅଟୋ, ପିକଅପ୍ ଆଦି ଲଗାଇ ଟନ୍ ଟନ୍ ଲୁହା ସ୍କ୍ରବ ବୋହି ନେଇଯାଉଥିବାର ଦୃଶ୍ୟ ଆଚମ୍ବିତ କରିଥିଲା ଦେଖଣାହାରୀଙ୍କୁ। ଦେଖନ୍ତୁ ଲୁହା ସ୍କ୍ରବ ଲୁଟୁଥିବାର ଭାଇରାଲ ହେଉଥିବା ଏହି ଭିଡିଓଟିକୁ। ଏହି ଘଟଣାରେ ପାରାଦୀପ ଆଦର୍ଶ ଥାନା ପୋଲିସ 29 ଜଣ ଚୋରା ଲୁହା ସ୍କ୍ରାପ ବେପାରୀଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଇଣ୍ଡିଆ ଲିମିଟେଡ୍ କମ୍ପାନୀର ଷ୍ଟକ୍ ୟାର୍ଡରୁ ଟନ୍ ଟନ୍ ସ୍କ୍ରାପ ଲୁହା ଚୋରି ହେଉଥିବା ଖବର ପାଇ ପାରାଦୀପ ଆଦର୍ଶ ଥାନା ପୋଲିସ ସେଠାରେ ପହଞ୍ଚିଥିଲେ। ହେଲେ ପୋଲିସକୁ ଦେଖି ସେଠାରେ ଶତାଧିକ ଚୋରା ଲୁହା ସ୍କ୍ରାପ ବେପାରୀ ପୋଲିସଙ୍କ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଏହି ମାଡ଼ରେ ଦୁଇ ଜଣ କମ୍ପାନୀର ସୁରକ୍ଷା କର୍ମୀ ଆହତ ହୋଇଥିବା ବେଳେ ଚୋରି ଲୁହା ସ୍କ୍ରାପ ବେପାରୀଙ୍କ ମଧ୍ୟରୁ ପୋଲିସ 29 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପାରାଦୀପ ଆଦର୍ଶ ଥାନା ପୋଲିସ ଚାରିଟି ସ୍କ୍ରାପ ବୋଝେଇ ପିକଅପ୍ ଭ୍ୟାନ୍ ସହିତ ସ୍କ୍ରାପ ବୋଝେଇ ଦୁଇଟି ଡାଲା ଅଟୋ ଏବଂ ଛଅଟି ମୋଟର ସାଇକେଲ, ତିନୋଟି ସ୍କୁଟି ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ତେବେ ଏନେଇ ପାରାଦୀପ ଆଦର୍ଶ ଥାନା ପୋଲିସ ପକ୍ଷରୁ ସୂଚନା ଦେବା ସହ ତନାଘନା ଜାରି ରହିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ .in।